ସାରା ବିଶ୍ୱ ପ୍ରତିବର୍ଷ 14 ଫେବୃଆରୀକୁ ପ୍ରେମ ଦିବସ ବା ଭାଲେଣ୍ଟାଇନ ଡେ ବୋଲି ପାଳନ କରିଆସୁଛି। ଏହି ଦିବସ ପ୍ରେମୀ ଯୁଗଳମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ ରହିଥିବା ବେଳେ ଅନେକ ଗରିବ ଅସହାୟ ବ୍ୟକ୍ତି ଅସୁସ୍ଥତା ସକାଶେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ନିରାଶ ଅବସ୍ଥାରେ ରହୁଛନ୍ତି। ସେମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ସେହି ଦିନରେ ଗଜପତି ଜିଲ୍ଲା ନୀଳକଣ୍ଠପୁରଠାରେ ଗିଫ୍ଟ ସୋସାଇଟି ଓ ଗିଫ୍ଟ ମଡେଲ ସ୍କୁଲ ଏବଂ ସେରଙ୍ଗ ଖ୍ରୀଷ୍ଟିଆନ ହସ୍ପିଟାଲ ତରଫରୁ ଏକ ସ୍ୱତନ୍ତ୍ର ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଲୋକ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଚକ୍ଷୁ ପରୀକ୍ଷା କରି ବିନା ମୂଲ୍ୟରେ ଔଷଧ ପାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, ସେରଙ୍ଗ ଖ୍ରୀଷ୍ଟିଆନ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଜନ୍ ଏବଂ ତାଙ୍କ ସମସ୍ତ ମେଡିକାଲ ଷ୍ଟାଫ୍, କାଶୀନଗର ବ୍ଲକ ମେଡିକାଲ ଅଧିକାରୀ ଡକ୍ଟର ଜି ବେଦା ବିକାଶ ଏବଂ ଅନେକ ଜନପ୍ରତିନିଧି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଏବଂ ଜନସାଧାରଣଙ୍କୁ ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶିବିରରେ କାଶୀନଗର ବ୍ଲକ ସିଧାମଡ଼ଙ୍ଗ ପଞ୍ଚାୟତ ଏବଂ ତରଙ୍ଗଡ଼ ପଞ୍ଚାୟତର 5ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ଉପକୃତ ହୋଇଥିବା ବେଳେ ଗଜପତି ଜିଲ୍ଲାର ବୁଦ୍ଧିଜୀବୀ ଏହିପରି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ସୋସାଇଟି ଓ ଗିଫ୍ଟ ମଡେଲ ସ୍କୁଲର ନିର୍ଦ୍ଦେଶକ ସମାଜସେବୀ ଶ୍ରୀ ଅମୋଦ କୁମାର ବର୍ଦ୍ଧନ ପରିଚାଳନା କରିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ପ୍ରୟାଗ ଖବର।